ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏଗ୍ ମସଲା କରିର ରେସିପି ନେଇକି ଆସିଛି। ଥରେ ଯଦି ଏମିତି ଅଣ୍ଡା ତରକାରୀ ଖାଇବେ, ତାହେଲେ ସପ୍ତାହରେ ତ କମ୍ ସେ କମ୍ 2-3 ଥର ଅଣ୍ଡା ତରକାରୀ ଘରେ ନିହାତି ବନିବ। ଏଇ ଅଣ୍ଡା ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟିକୁ ପୁରା ଦେଖିବେ ଆଉ ୟାକୁ ଥରେ ନିହାତି ଟ୍ରାଏ କରିବେ। ମୋ ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତେବେ ଆପଣମାନେ ମୋ ରେସିପିଟାକୁ ଲାଇକ୍, ସେୟାର କରିନେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଆଉ ଡେରି ନ କରିକି ଚାଲନ୍ତୁ ରେସିପି ଦେଖିବା। ଅଣ୍ଡା ତରକାରୀ ବନେଇବା ପାଇଁ ଅବଭିୟସଲି ଆମକୁ ଅଣ୍ଡା ସିଝିବାକୁ ଫାଷ୍ଟ ପଡ଼ିଥାଏ। ତ ମୁଁ ଏଠି ଗୋଟେ ଡର୍ଜନର ଅଣ୍ଡା ନେଇଯାଇଛି, ସେଥିରେ ଲୁଣ ଦେଇକି ତାକୁ ସିଝେଇ ନେଇଛି। ଆମେ ଅଣ୍ଡା ସିଝିବା ଭିତରେ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏଠି 4ଟା ବଡ଼ ସାଇଜ୍ର ପିଆଜ କାଟିକି ନେଇଯାଇଛି, 3ଟା ଟମାଟୋ ନେଇଛି, ତାପରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କା ନେଇଛି, ଆଉ କିଛି ଗୋଟା ଗରମ ମସଲା ମୁଁ ଏଠି ନେଇଛି। ତାପରେ ବର୍ତ୍ତମାନ ପ୍ୟାନ୍ ଗରମ କରିକି ଆମେ ସେଥିରେ ସୋରିଷ ତେଲ ଦେବା। ନନଭେଜ୍ ରାନ୍ଧିଲା ବେଳେ ଆମେ ସୋରିଷ ତେଲରେ ହିଁ ରାନ୍ଧିଥାନ୍ତି, ସୋରିଷ ତେଲରେ ବେଶୀ ଭଲ ଲାଗିଥାଏ ନନଭେଜ୍ ରାନ୍ଧିଲା ବେଳେ। ତାପରେ ମୁଁ ତେଲ ଗରମ ହେଲା ପରେ ସେଥିରେ ହାଫ୍ ଚାମଚର ଗୋଟା ଜିରା ପକାଇ ନେଇଛି। ସେଇଥିରେ ଗୋଟା ଗରମ ମସଲା ପକାଇଛି। ମୁଁ ଏଠି ଗୋଟା ଗରମ ମସଲାରେ ଅଳେଇଚ, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ କିଛି ଗୋଲମରିଚ ନେଇଯାଇଛି। ତାପରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜକୁ, ତାକୁ ପକାଇଦେବା। ଅଦା, ରସୁଣ ଆଉ ଶୁଖିଲା ଲଙ୍କା ତାକୁ ବି ମଧ୍ୟ ପକାଇଦେବା ଏକା ସାଙ୍ଗରେ। ତାପରେ କିଛି ଲୁଣ ପକାଇ ନେବା ହାଫ୍ ଚାମଚର ଖଣ୍ଡେ। ତାପରେ ଆମେ ତାକୁ ଟିକେ ଆଗ ଚଲେଇ ନେବା। ଲୁଣ ପକାଇଦେଲେ ଆମର ପିଆଜ, ଅଦା, ରସୁଣ ଯାହା ସେଗୁଡ଼ା ଟିକେ ଶୀଘ୍ର ସିଝି ଯାଇଥାଏ। ତ ଆମେ ଫାଷ୍ଟରୁ ଆଗେ ପିଆଜଟା ଭାଜି ନେବା, ପିଆଜ, ଅଦା, ରସୁଣକୁ, କାହିଁକିନା ଭାଜିକି ତାକୁ ଆମେ ମସଲା ବନେଇଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତାପରେ ମୁଁ ଏଠି ଟମାଟୋ ଯାହା କାଟିକି ରଖିଥିଲି ତାକୁ ବି ପକାଇ ନେଇଛି। ଆଉ ଏଠି ଧନିଆ ପତ୍ରର ଯେଉଁ ମୁଣ୍ଡି ମୋଟା ନାଡ଼ଟା, ସେଇଟାକୁ ମୁଁ ପକାଇଛି। ତା'ର ସେଇ ମୋଟା ନାଡ଼ଟା ବହୁତ ହି ଭଲ ଲାଗେ, ତା'ର ବାସ୍ନାଟା ବି ବହୁତ ସୁନ୍ଦର ଆସିଥାଏ ଆଉ ଟେଷ୍ଟଟା ବି ବହୁତ ସୁନ୍ଦର ଆସିଥାଏ। ତ ମୁଁ ସେଇ ନାଡ଼ଟାକୁ ବି ପକାଇ ନେଇଛି। ଆପଣମାନେ ଚାହିଁଲେ ଟମାଟୋକୁ ଏକା ସାଙ୍ଗରେ ପକାଇ ପାରିବେ, କିନ୍ତୁ ଫାଷ୍ଟ ପିଆଜଟା ଭାଜିକି ପରେ ଟମାଟୋଟା ପକାଇଲେ ଆହୁରି ଅଧିକ ଟେଷ୍ଟି ଲାଗିଥାଏ। ସେଥିପାଇଁ ମୁଁ ଫାଷ୍ଟ ପିଆଜଟା 5 ମିନିଟ୍ 10 ମିନିଟ୍ ପାଇଁ ଭାଜି ନେଇଥିଲି, ତାପରେ ଟମାଟୋ ପକାଇଥିଲି। ବର୍ତ୍ତମାନ ପୁରା ସିଝି ଯାଇଛି ଟମାଟୋ, ପିଆଜ ସବୁ ସିଝି ଯାଇଛି। ତାପରେ ଆମେ ସେଇଠି ହିଁ ଶୁଖା ମସଲା ଆଡ଼୍ କରିବା। ଶୁଖା ମସଲାରେ ମୁଁ କିଛି ହଳଦୀ ଗୁଣ୍ଡି ନେଇଛି, ଜିରା ଗୁଣ୍ଡି, ଧନିଆ ଗୁଣ୍ଡି ଆଉ ଏଠି ମୁଁ ଚିକେନ୍ ମସଲା ପାଉଡ଼ର ମୁଁ କିଛି ନେଇଯାଇଛି। ଆମେ ସେସବୁକୁ ମିଶେଇକି ଆଉ 5 ମିନିଟ୍ ପାଇଁ ଭାଜି ନେବା। ଏମିତି ଥରେ ଭାଜିକି ରାନ୍ଧିବେ ଅଣ୍ଡା ତରକାରୀ ବହୁତ ଭଲ ଲାଗିଥାଏ। ମୁଁ ମସଲାକୁ ଗ୍ୟାସ୍ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଠି ମୁଁ ଆଉ ଗୋଟେ କଡ଼େଇ ଗରମ କରିକି ସୋରିଷ ତେଲ ନେଇଯାଇଛି, କାହିଁକିନା ମୁଁ ଫାଷ୍ଟ କହିଛି ନନଭେଜରେ ସୋରିଷ ତେଲରେ ରାନ୍ଧିଲେ ବେଶୀ ଭଲ ଲାଗିଥାଏ। ତାପରେ ଅଣ୍ଡା ସିଝିଗଲା ପରେ ମୁଁ ତା'ର ଖୋଳପାଟାକୁ ଛଡ଼େଇ ନେଇଥିଲି। ବର୍ତ୍ତମାନ ଆମେ ସୋରିଷ ତେଲ ଗରମ ହେଇଯାଇଛି, ସେଥିରେ ଅଣ୍ଡାକୁ ବି ପକାଇ ନେବା। ଆମେ ଯେତେବେଳେ ବି ଅଣ୍ଡା ତରକାରୀ କରିଥାନ୍ତି, ଅଣ୍ଡାକୁ ଏମିତି ଭାଜିକି ରାନ୍ଧିଲେ ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ଅଣ୍ଡାକୁ ଫାଷ୍ଟ ଭାଜି ନେଇଛି। ତେଲରେ ଅଣ୍ଡା ପକାଇ ସାରିଲା ପରେ ସେଥିରେ ହାଫ୍ ଚାମଚର ହଳଦୀ ପାଉଡ଼ର ଆଉ ଗୋଟେ ଚାମଚର ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲେ ତା'ର କଲର୍ଟା ବହୁତ ସୁନ୍ଦର ଆସିଥାଏ। ମୁଁ ଅଲରେଡ଼ି ଆଗରୁ ଗୋଟା ଶୁଖିଲା ଲଙ୍କା ଏଠି ଭାଜି ନେଇଥିଲି, ତ ସେଥିପାଇଁ ମୁଁ ଆଉ ଆମ ନର୍ମାଲ ରେଡ଼୍ ଚିଲି ପାଉଡ଼ର ମୁଁ ପକାଇନି, ଅଧିକ ରାଗ ହେଇଯିବ ସେଇଥିପାଇଁ। ତାପରେ ବର୍ତ୍ତମାନ ଆମେ ଭାଜିକି ରଖିଥିଲେ ଯେଉଁ ପିଆଜ, ରସୁଣ, ଟମାଟୋ, ସେସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ଆଣିବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ପୁରା ସ୍ମୁଥ୍ ପେଷ୍ଟ ଏମିତି କରିବା ଭଲସେ, ଜମା ବି ଖଦଡ଼ା ରଖିବେନି, ଖଦଡ଼ା ରଖିଲେ ଜମା ଭଲ ଲାଗେନି। ତାପରେ ଏଠି ଅଣ୍ଡା ବି ମୋର ଏପଟେ ଲାଲ ଲାଲ ହେଇଯାଇଛି ଭଲସେ। ଏମିତି ଲାଲ ଲାଲ କରିକି ଅଣ୍ଡା ଭାଜିକି ତରକାରୀ ରାନ୍ଧିଲେ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତ ଅଣ୍ଡାକୁ ମୁଁ ସବୁ ବାହାର କରି ନେଇଛି। ତାପରେ ସେଇଥିରେ 2ଟା ତେଜପତ୍ର ଫୁଟେଇ ନେଇଛି। ତେଜପତ୍ରକୁ ପକାଇ ସାରିଲା ପରେ ସେଇଥିରେ ଆମେ ଡାଇରେକ୍ଟ ସେଇ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ହିଁ ପକାଇଦେବା। ଏଠି ଆଉ ଆମକୁ ପିଆଜ କି ଆଉ କିଛି ବି ପକାଇବା ଆବଶ୍ୟକ ନାହିଁ।
ଅଲରେଡ଼ି ତେଲଟା ବି ବହୁତ ସୁନ୍ଦର କଲର୍ ଆସିଥିଲା। ଯେହେତୁ ଆମର ଆଗରୁ କାଶ୍ମୀରୀ ରେଡ଼୍ ଚିଲି ଆମର ପକାଇଥିଲେ ତେଲରେ, ତ ତେଲର କଲର୍ଟା ବି ବହୁତ ସୁନ୍ଦର ଆସିଛି। ତାପରେ ସେଠି ଆଉ କିଛି ପକାଇବା ଆବଶ୍ୟକ ନାହିଁ, କେବଳ ସେଇ ଆମେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ପକାଇ ନେବା। ଆଉ ସେ ମସଲା ଜାରକୁ ମୁଁ ଧୋଇକି ଆଉ କିଛି ପାଣି ଦେଇଦେଇଛି। ଏଇ ରେସିପିଟାକୁ ଥରେ ନିହାତି ଟ୍ରାଏ କରିବେ, ବହୁତ ଭଲ ଲାଗେ ଖାଇବା ପାଇଁ। ତାପରେ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିଛି। ଆଗରୁ ଆମେ ମସଲା ଯେତେବେଳେ ଆମେ ପିଆଜ ଭାଜିଥିଲେ, ସେତେବେଳେ କିଛି ଲୁଣ ପକାଇଥିଲେ, ତ ଦେଖିକି ଲୁଣ ପକାଇବେ। ଆଉ ମୁଁ ଅଳ୍ପ ଲୁଣ ପକାଇ ନେଇଥିଲି। ତାପରେ ମୁଁ ତାକୁ ଘୋଡ଼େଇକି କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆମେ ଯେଉଁ ପାଣି ଦେଇଥିଲେ, ସେ ପାଣିଟା ମରିବା ଯାଏଁ ତାକୁ ମୁଁ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ପୁରା ପାଣିଟା ମରିକି ତେଲ ବି ଉପରକୁ ଉଠିଯାଇଛି। ବର୍ତ୍ତମାନ ମସଲା ବି ପୁରା ରେଡ଼ି ହେଇଯାଇଛି। ମସଲାର କଲର୍ଟା ବି ବହୁତ ସୁନ୍ଦର ଆସୁଛି ଆଉ ବାସ୍ନାଟା ବି ବହୁତ ବଢ଼ିଆ ଆସିଥାଏ। ୟାର ଟେଷ୍ଟଟା ବି ବହୁତ ସୁନ୍ଦର ଆସିଥାଏ। ତାପରେ ସେଇଥିରେ ଆମେ ଅଣ୍ଡାକୁ ବି ପକାଇ ନେବା। ଅଣ୍ଡାକୁ ପକାଇକି ତାକୁ 1-2 ମିନିଟ୍ ପାଇଁ ଭାଜି ନେବା। ତାପରେ ସେଥିରେ ଆମେ ଗରମ ପାଣି ଆଡ଼୍ କରିବା, ଥଣ୍ଡା ପାଣି ଜମା ବି ଦେବେନି, ଗରମ ପାଣି ସେଥିରେ ଆଡ଼୍ କରିବା। ଯଦି ଅଧିକ ପତଳା ଝୋଳ ଖାଇବା ପାଇଁ ଚାହୁଁଥିବେ, ତାହେଲେ ତ ଅଧିକ ପାଣି ଦେବେ। ଯଦି ବହଳିଆ ଝୋଳ ଖାଇବା ପାଇଁ ଚାହୁଁଥିବେ, ତ ଅଳ୍ପ ପାଣି ଦେବେ। ନିଜର ଟେଷ୍ଟ ହିସାବରେ ପାଣି ଆଡ଼୍ କରିବେ। ଯେମିତି ଗ୍ରେଭି ରଖିବା ପାଇଁ ଚାହିଁବେ, ସେତିକି ପାଣି ହିଁ ଆଡ଼୍ କରିବେ। ତାପରେ ଆମେ ପାଣି ଦେଇ ସାରିଲା ପରେ ଆଉ ଏଠି କିଛି ବି କରିବାର ନାହିଁ। ତାକୁ ବର୍ତ୍ତମାନ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆମେ ଯେଉଁ ପାଣିଟା ଢାଳିଥିଲେ, ସେଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ବର୍ତ୍ତମାନ ଦେଖନ୍ତୁ, ମୋର ଫୁଟିଗଲାନି ବି ଆଉ ତେଲ ବି ଉପରକୁ ଉଠିଯାଇଛି। ବର୍ତ୍ତମାନ ପୁରା ବି ରେଡ଼ି ହେଇଯାଇଛି। ସେଥିରେ ଆମେ ଗରମ ମସଲା ଲାଷ୍ଟରେ ପକାଇବା ଆଉ କିଛି କାଟିକି ଧନିଆ ପତ୍ର ପକାଇ ନେବା, କାହିଁକିନା ଧନିଆ ପତ୍ର ଆଉ ଗରମ ମସଲା ନନଭେଜରେ ପକାଇଥିଲେ ଆହୁରି ବେଶୀ ଭଲ ଲାଗିଥାଏ। ତ ବର୍ତ୍ତମାନ ମୋର ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣମାନେ ରାଇସ୍ ସାଙ୍ଗରେ ଖାଆନ୍ତୁ କି ରୁଟି ସାଙ୍ଗରେ ଖାଆନ୍ତୁ, ଯେଉଁଥିରେ ଖାଇଲେ ବି ବହୁତ ଭଲ ଲାଗିଥାଏ। ତ ୟାକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। Thank.